ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିଠୁ ଆମେ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା, ଯେଉଁଟାକି ମ୍ୟାଥମେଟିକ୍ସର, ଖାସ୍ କରିକି ଆପଣଙ୍କର ଯେଉଁ ଏରିଥମେଟିକ୍ର ପାର୍ଟର ଆସୁଛି କୋଶ୍ଚିନ୍, ସେ ମ୍ୟାଥମେଟିକ୍ସର ଆପଣମାନେ ମକ୍ ଟେଷ୍ଟ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମକ୍ ଟେଷ୍ଟ ନମ୍ବର 1। ଆଉ ସେମିତି ଆପଣଙ୍କର ରେଗୁଲାର କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯେଉଁ ଷ୍ଟୁଡେଣ୍ଟମାନେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ସେମାନେ ଜାଣିପାରିବେ ଏଇ ମକ୍ ଟେଷ୍ଟର ଇମ୍ପୋର୍ଟାନ୍ସ କେତେ। ଆଉ ଖାସ୍ କରିକି ଆପଣଙ୍କର ଯେଉଁ ଆଗାମୀ ଦିନରେ ଯେଉଁ CGL date already announce ହେଇଯାଇଛି, ଯେଉଁଟାକି 19 ଏପ୍ରିଲ 2026, ସେ 19 ଏପ୍ରିଲ 2026 ଭିତରେ ଆମେ ଆରାଉଣ୍ଡ ବହୁତ ସାରା ମକ୍ ଟେଷ୍ଟ ବି ଲଗାଇଦେବା। ତେଣୁ ଆପଣମାନେ ୱରିଡ୍ ନ ହେଇକି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି କ୍ଲାସ୍ରେ? ଫାଷ୍ଟ 1 ନମ୍ବର କୋଶ୍ଚିନ୍। ହଁ, ଆଉ ଗୋଟେ ଜିନିଷ କହିଦେଉଛି, ଟୋଟାଲ୍ ଆମର 20ଟା କୋଶ୍ଚିନ୍ ରହିବ। ଆଉ 20ଟା କୋଶ୍ଚିନ୍ ପରେ ଗୋଟେ ହୋମୱାର୍କ ରହିବ, ଯେଉଁଟାକି ଆପଣଙ୍କର ହୋମୱାର୍କ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଆପଣ ନିଜ କୋଶ୍ଚିନ୍ଟା ପଢ଼ନ୍ତୁ। ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। ଦୁଇଟା ପାଇପ୍ ଏ ଆଉ ବି ଗୋଟେ ଟ୍ୟାଙ୍କକୁ ଫିଲ୍ କରନ୍ତି 24 ମିନିଟ୍ ଆଉ 32 ମିନିଟ୍ରେ ରେସ୍ପେକ୍ଟିଭଲି। ମାନେ ଏ ଫିଲ୍ କରୁଛି 24 ମିନିଟ୍ରେ, ବି ଫିଲ୍ କରୁଛି 32 ମିନିଟ୍। ଯଦି if both are open simultaneously, ଯଦି ଏକା ସମୟରେ ସେମାନେ ଓପନ୍ ହୁଅନ୍ତି, ଓପନ୍ କରାଯାଏ, ତେବେ ଆଫ୍ଟର କେତେ ସମୟ ପରେ ବି କ୍ଲୋଜ୍ କରାଯିବ, ଯାହାଫଳରେ କି ଟ୍ୟାଙ୍କଟି ଫୁଲ୍ ହେବ 18 ମିନିଟ୍ରେ? ତାହେଲେ ଏଇଭଳିଆ କୋଶ୍ଚିନ୍କୁ କେମିତି କରିବା ଦେଖନ୍ତୁ। ଆପଣଙ୍କର କ'ଣ ଦେଇଛି? ଟ୍ୟାଙ୍କ ଏ ଆଉ ଟ୍ୟାଙ୍କ ବି। ଟ୍ୟାଙ୍କ ଏର କେତେ ମିନିଟ୍ ଲାଗୁଛି? ଟ୍ୟାଙ୍କ ଏକୁ ଲାଗୁଛି 24 ମିନିଟ୍। ସେଭଳିଆ ଟ୍ୟାଙ୍କ ବି କେତେ ସମୟ ଲାଗୁଛି? 32 ମିନିଟ୍। ତାପରେ ୟାର LCM ଯେଉଁ ସବୁ ନେଇଯିବି, ୟାର LCM ନେଇଗଲେ ମୁଁ କହିବି ଯେ କ୍ୟାପାସିଟି ଅଫ୍ the tank. ତାମାନେ 24 ଆଉ 32ର ଆପଣଙ୍କର LCM ହେଇଯିବ 96। ଠିକ୍ ଅଛି, LCM ହେଇଗଲା 96। ତାମାନେ 96ଟା ହେଉଛି ଆପଣ କ'ଣ? କ୍ୟାପାସିଟି। ତାମାନେ ଯେଉଁ 96ଟା ଆସିଲା, ସେଇଟା ହେଉଛି ଆପଣଙ୍କର କ'ଣ? Capacity of the tank. ବୁଝିପାରିଲେ? 96ଟା ହେଲା total capacity of the tank. ତାମାନେ ଏର ଏଫିସିଏନ୍ସି ତାହେଲେ କେତେ ହେଇଥିବ? ତାହେଲେ ଏ କେତେ ସମୟରେ ଭରୁଥିବ? ଏର ଏଫିସିଏନ୍ସି ହେଇଥିବ 24 ଚଉକୁ 96, ମାନେ ଏ 4 ଲେଖିବା, ଏଠି 32 ତିରିକି 96। ତେଣୁ ବିର ଏଫିସିଏନ୍ସି ହେଉଛି 3, ଏର ଏଫିସିଏନ୍ସି ହେଉଛି 4। ବୁଝିପାରିଲେ? ତାମାନେ ସେ କ'ଣ କହିଛି? ଯଦି ଦୁଇଟା ଯାକ ସାଇମଲ୍ଟେନିୟସଲି ଖୋଲା ହେଇଗଲା, ମାନେ ଏଟାକୁ ଖୋଲିଦେଲେ ଆଉ ବିଟାକୁ ଖୋଲିଦେଲେ, ସେ କହିଛି କି କେତେ ସମୟ ପରେ ବି କ୍ଲୋଜ୍ କରାଯିବ, ଯାହାଫଳରେ କି ଟ୍ୟାଙ୍କଟି 18 ମିନିଟ୍ ତାକୁ ଲାଗିବ। ତାମାନେ ମୁଁ କହିବି ଯେ ଟୋଟାଲ୍ ଯେଉଁ ସବୁ ଆପଣଙ୍କୁ 96 ଫିଲ୍ କରିବାର ଥିଲା, ବି କ୍ଲୋଜ୍ କରାଗଲା, ବିର ଟାଇମ୍ଟା ଦେଇନି କେତେ ସମୟ ପର୍ଯ୍ୟନ୍ତ ଚଲେଇଛି। ତାମାନେ ମୁଁ କହିବି ଯେ ଏଟା ଯେଉଁ ଚାଲିଛି ଲାଷ୍ଟ ପର୍ଯ୍ୟନ୍ତ ଚାଲିଛି ନା, ତାମାନେ ଏଟା 18 ମିନିଟ୍ ପର୍ଯ୍ୟନ୍ତ ଚାଲିଛି। ସେ ଅନୁସାରେ ଆପଣଙ୍କୁ ବି କେତେ ଦିନ ପର୍ଯ୍ୟନ୍ତ ଚାଲିଛି ଡିଭାଇଡ଼େଡ଼ ବାଇ ବି କରିଦେଲେ ଆପଣଙ୍କର ଆସିଯିବ ଯେଉଁ ଭ୍ୟାଲ୍ୟୁଟା, ସେଇଟା ହେଉଛି ବି ସେତିକି ସମୟ ପର୍ଯ୍ୟନ୍ତ ଚାଲିଛି। ତାହେଲେ କେମିତି କରିବା? 96, ଏଇଟା ଏ, ଆମର ଏର ଏଫିସିଏନ୍ସି ହେଲା 4, ହେଲା 18 ବିଭକ୍ତକ ବି ହେଉଛି ଏଫିସିଏନ୍ସି କେତେ? 3। ତାମାନେ ମୁଁ ଏଟାକୁ ଲେଖିପାରିବି ଯେ 96, 18 ଚଉକ ହେଲା 72 ଡିଭାଇଡ଼େଡ଼ ବାଇ 3। ତାପରେ 96ରୁ ଆପଣଙ୍କର 72 ଯାଉଛି ହେରି, ତାହେଲେ ଆପଣଙ୍କର କେତେ ରହୁଛି? 24 ଡିଭାଇଡ଼େଡ଼ 3 is equal to 8। ତାମାନେ ମୁଁ କହିବି ଯେ ବି ଟୋଟାଲ୍ 8 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା, ତାପରେ 8 ମିନିଟ୍ ପରେ ବି ବନ୍ଦ କରିକି କେବଳ ଏ ଦ୍ୱାରା ଫିଲ୍ କରାଗଲା। ତେଣୁ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ହେଲା? ନେକ୍ସଟ କ'ଣ ଦେଇଛି 2 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ, କୋଶ୍ଚିନ୍ଟାକୁ ପଢ଼ନ୍ତୁ, କୋଶ୍ଚିନ୍ଟାକୁ ଭଲସେ ପଢ଼ନ୍ତୁ। ଦେଖନ୍ତୁ କ'ଣ ଦେଇଛି। ଯଦି 15 is added to a number, 15 ଗୋଟେ ନମ୍ବର ସହିତ ଆଡ଼୍ କରାଗଲା, then it increase by 25%। ତାପରେ କି 15ଟା ଆଡ଼୍ କଲା ପରେ ଆପଣଙ୍କର ସେ ନମ୍ବରଟା 25% ବଢ଼ିଗଲା। କାହାର? ସେଇ ନମ୍ବରର। Then find the original number. ତାମାନେ ମୁଁ କହିବି ଯେ ଆପଣଙ୍କ ନମ୍ବରଟା ଯେତିକି ଥିଲା, ସେଥିରେ 15 ଆଡ଼୍ କଲା ପରେ ସେଇଟା 25% ବଢ଼ିଗଲା। ମାନେ ଆଗରୁ 100 ଥିଲା, ଏବେ ହେଇଗଲା କେତେ? 125% ହେଇଗଲା। ତାମାନେ ଏଇ ଯେଉଁ 25% ଏକ୍ସଟ୍ରା ଆସିଲା, କେଉଁଠୁ ଆସିଲା? ସେ 25% ଏକ୍ସଟ୍ରା ଆସିଲା ଯେ 15ଟା ଆଡ଼୍ ହେଇଗଲା। ତାମାନେ ମୁଁ କହିବି ଯେ 25%ର ଭ୍ୟାଲୁ ହେଇଗଲା ଆପଣଙ୍କର 15। ବୁଝିପାରିଲେ? ସେମିତି 100% ମାନେ ହେଉଛି ଓରିଜିନାଲ୍ ଭ୍ୟାଲୁଟା। 100% ତାହେଲେ କେତେ ହେଇଯିବ? 15 ବିଭକ୍ତକ 25 ଗୁଣନ 100। ଏଟା କାଟି ଦିଅନ୍ତୁ, 25 କି କାଟିଲେ 4, 15 ଚଉକୁ 60। ତାମାନେ ମୁଁ କହିବି ଯେ ଯେଉଁ ଓରିଜିନାଲ୍ ନମ୍ବରଟା ଯେଉଁ 100% ଥିଲା, ତାହେଲେ 100% ନମ୍ବରର ଭ୍ୟାଲୁ ହେଉଛି କେତେ ଥିଲା? 60 ଥିଲା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ହେଲା? ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କରିବା କ'ଣ ଦେଖନ୍ତୁ, ଏଇଟା ଟ୍ରେନ୍ରୁ ଗୋଟେ ଆସିଛି। କ'ଣ ଦେଇଛି କ୍ୱେଶ୍ଚିନ୍ଟାକୁ ପଢ଼ନ୍ତୁ। ଦେଖନ୍ତୁ କ'ଣ କରିବା। A train starts from station A towards B With a speed of 30 kilometer per hour. ସେଇ ଅନୁସାରେ କମ୍ ବ୍ୟାକ୍ ମାନେ ସେଠୁ ପୁଣି ରିଟର୍ନ ଆସିଲା କେଉଁଠୁ? B to A with a speed of 20 kilometer per hour. Then find the average speed during whole journey. ଆପଣମାନଙ୍କୁ ଆଭରେଜ୍ ପଚାରିଛି, ତାର ଟୋଟାଲ୍ ଜର୍ଣ୍ଣିରେ ଯେଉଁ ଏରୁ ବି ପର୍ଯ୍ୟନ୍ତ ଯାଇଥିଲା, 30 ସ୍ପିଡ଼ରେ ଯାଇଥିଲା। ଦେଖନ୍ତୁ, କାଟି ଦେଉଛି ଏଇଟା। 30 ସ୍ପିଡ଼ରେ ଯାଇଥିଲା, 20 ସ୍ପିଡ଼ରେ ରିଟର୍ନ ଆସିଥିଲା। ତାମାନେ ମୁଁ ଆଭରେଜ୍ ସ୍ପିଡ଼ କେମିତି କହିଥିଲି? ଗୋଟେ ଫର୍ମୁଲା, ଯେତେବେଳେ ଡିଷ୍ଟାନ୍ସ ଆପଣଙ୍କର ସେମ୍ ଥିବ, ଡିଷ୍ଟାନ୍ସ ସେମ୍ ଥିଲାବେଳେ ଆଭରେଜ୍ ସ୍ପିଡ଼ର ଫର୍ମୁଲା କ'ଣ କହିଥିଲି? Average speed is equal to speed average କେତେ ଥିଲା? 2 x y by x plus y। ତାହେଲେ ସାର୍, ଏକ୍ସ ହେଉଛି କ'ଣ? ଫାଷ୍ଟ ସ୍ପିଡ଼। ୱାଇ ହେଉଛି କ'ଣ? Second speed. ତାମାନେ ଫର୍ମୁଲା ଡାଇରେକ୍ଟ ପକାଇ ଦିଅନ୍ତୁ, 2 into 30 into 20 by 30 plus 20। ବୁଝିପାରିଲେ? ତାମାନେ କହିପାରିବା ଯେ 2 into 30 into 20 divided by, ଏଟାକୁ ପ୍ଲସ୍ କରିଦିଅନ୍ତୁ, 30 ପ୍ଲସ୍ 20 ହେଲା କେତେ? 50। ଏଇଟା କାଟି ଦିଅନ୍ତୁ। ଏଇଟା କାଟିଦେଲା ପରେ ଆପଣଙ୍କର କେତେ ଆସୁଛି? 24। ସାର୍, କେମିତି କାଟିଲି ଦେଖନ୍ତୁ। ଗୋଟେ ଶୂନକୁ ଗୋଟେ ଶୂନ କାଟିଲି, 5 ଷୋହକ 30, ତେଣୁ 6 ଦୁଗୁଣେ 12 ଦୁଗୁଣେ 24। ତେଣୁ ଅପସନ୍ ଆସିଲା 24 kilometer speed, kilometer per hour ହେଉଛି ତାଙ୍କର କ'ଣ? Average speed. ଆଉ ଗୋଟେ ଆଭରେଜ୍ ସ୍ପିଡ଼ର ଆଉ ଗୋଟେ ଫର୍ମୁଲା କ'ଣ କହିଥିଲି? ଆଭରେଜ୍ ଯେତେବେଳେ ଆପଣଙ୍କର ଆଭରେଜ୍ ସ୍ପିଡ଼ ପଚାରିଥିବ, average is equal to total distance by total time. Total time ଏଇଟା ମନେ ରଖିଥିବେ। ଆଭରେଜର ଆସିଲା ମାନେ ଏଇ ଫର୍ମୁଲା ପକାଇ ପାରିବେ, ଅଦରୱାଇଜ୍ ଏଇ ଫର୍ମୁଲା ମଧ୍ୟ ପକାଇ ପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଏ ସମ୍, ଆଉ ଫାଷ୍ଟ ନିଜେ ପଢ଼ନ୍ତୁ କ'ଣ ଦେଇଛି। ଦେଇଛି କି ଏ ସମ୍ ବିକମ୍ସ 2400 ଇନ୍ 3 ବର୍ଷ ଆଣ୍ଡ 2520 ଇନ୍ 4 ବର୍ଷ। Find the rate of interest compounded annually. ତାମାନେ 3 ବର୍ଷରେ ଗୋଟେ ସମ୍ ଥିଲା, ଏକ୍ସ ଥିଲା, 3 ବର୍ଷ ଗ୍ୟାପ୍ରେ 2400 ହେଲା। ଏଗେନ୍ ନେକ୍ସଟ ବର୍ଷ ମାନେ 4 ବର୍ଷ ଗ୍ୟାପ୍ରେ 2520 ହେଲା। ବୁଝିପାରିଲେ? ତାମାନେ ଏ ଯେଉଁ ଏକ୍ସରୁ ଏଠିକି ଯିବା ପାଇଁ ଗ୍ୟାପ୍ ଥିଲା କେତେ? 3 ବର୍ଷ। ପୁଣି ଏଠିକି ଯିବା ପାଇଁ ଏଠିକି ତାକୁ ଗ୍ୟାପ୍ ଥିଲା କେତେ? 4 ବର୍ଷ। ତାମାନେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ଦେଖନ୍ତୁ, ଏଇ ଗ୍ୟାପ୍ଟା କେତେ? ଏଇ ଗ୍ୟାପ୍ଟା ହେଉଛି ଆପଣଙ୍କର ଗୋଟେ ବର୍ଷ। ତେଣୁ ଗ୍ୟାପ୍ ଯେତେବେଳେ ଗୋଟେ ବର୍ଷ ଥିବ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ? ଯେତିକି ଇନକ୍ରିଜ୍ ହେଇଛି, ସେଇଟା ତାର ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାମାନେ 2400ରୁ 2520 ହେଇଛି, ତାମାନେ କେତେ ଇନକ୍ରିଜ୍ ହେଇଛି? ଆମର ଇନକ୍ରିଜ୍ ହେଇଛି କେତେ? ଆମର ଇନକ୍ରିଜ୍ ହେଇଛି 120 ଟଙ୍କା। କେତେରେ ଇନକ୍ରିଜ୍ ହେଇଛି? 120 ଟଙ୍କା ଇନକ୍ରିଜ୍ ହେଇଛି 2400 ଟଙ୍କାରେ। ତାମାନେ ଯେଉଁଟା ଇନକ୍ରିଜ୍ ହେଲା, ସେଇଟା ହିଁ ତାର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଇନକ୍ରିଜ୍ ହେଲା ଇଣ୍ଟୁ 100 କରିଦିଅନ୍ତୁ, କେତେ ହେଲା? ଶୂନକୁ ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ ହେଲା, 24 ପଞ୍ଚା 120, ଯେଉଁଟାକି ଏହାର କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଲା? 5%। ବୁଝିପାରିଲେ କେମିତି ହେଉଛି? ସେମିତି ହିଁ କରିବେ। ସୋ ଏଇଠି ଗ୍ୟାପ୍ଟା ସାର୍ ଗୋଟେ ବର୍ଷ ନ ହେଇକି ସେ ଗ୍ୟାପ୍ଟା 2 ବର୍ଷ ହେଇଥାନ୍ତା, 2 ବର୍ଷ ଗ୍ୟାପ୍ ହେଇଥାନ୍ତା, ତାହେଲେ ଆମର କ'ଣ କରିଥାନ୍ତେ? ଏହାର ସ୍କୋୟାର ରୁଟ୍ କରିଥାନ୍ତେ। ସୋ 3 ବର୍ଷ ଗ୍ୟାପ୍ ହେଇଥାନ୍ତା, ତାହେଲେ ୟାର କ୍ୟୁବ୍ ରୁଟ୍ କରିଥାନ୍ତେ। କାହାର କ୍ୟୁବ୍ ରୁଟ୍ କରିଥାନ୍ତେ। ସୋ 4 ବର୍ଷ କରିଥାନ୍ତା, 4 ବର୍ଷ ତ ଆସିନି ଆପଣଙ୍କର, ଏକ ବର୍ଷ କିମ୍ବା 2 ବର୍ଷ କିମ୍ବା 3 ବର୍ଷ। ଏକ ବର୍ଷ ଥିଲେ ଡାଇରେକ୍ଟ କରୁଥିଲେ ମାଇନସ୍, 2 ବର୍ଷ ଥିଲେ କ୍ୟୁବ୍ ରୁଟ୍ ସ୍କୋୟାର ରୁଟ୍ କରିକି ମାଇନସ୍ କରୁଥିଲେ, 3 ବର୍ଷ ଗ୍ୟାପ୍ ଥିଲେ ସ୍କୋୟାର କ୍ୟୁବ୍ ରୁଟ୍ କରିକି ମାଇନସ୍ କରୁଥିଲେ। ବୁଝିପାରିଲେ? ତେଣୁ ଏଇଭଳିଆ ମୁଁ ଅଲରେଡ଼ି କହିଦେଇଥିଲି। ନେକ୍ସଟ କ୍ୱେଶ୍ଚିନ୍, ୟାର ଆନ୍ସର୍ ହେଲା କେତେ? Option number C, 5%। Next question କି ଭଲସେ ପଢ଼ନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, after selling 25 lemons, a shopkeeper profit by the selling of 5 lemon. Find the profit percent. ତାମାନେ ସେ କହିଲା ଯେ 25ଟା ଲେମନ୍ ବିକ୍ରି କଲା ପରେ ଗୋଟେ ସପକିପରର ପ୍ରଫିଟ୍ ହେଉଛି କେତେ? 5ଟା ଲେମନ୍ର ସେଲିଂ ପ୍ରାଇସ୍ ପ୍ରଫିଟ୍ ହେଉଛି। ସେ ପଚାରିଛି କ'ଣ? ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ତାମାନେ ଆପଣ କ'ଣ କରିବେ? ପ୍ରଫିଟ୍ ହେଇଛି, ତାମାନେ ସେଲିଂ ପ୍ରାଇସ୍ ଅଧିକ ଥିବ କାହାଠୁ? କଷ୍ଟ ପ୍ରାଇସ୍ଠୁ। ତାପରେ ପ୍ରଫିଟ୍ ଦେଇଛି, ଆକ୍ଚୁଆଲି କେତେ ଭ୍ୟାଲୁ ଦେଇଛି? 5%, 5 SP ଦେଇଛି। ତାମାନେ ପ୍ରଫିଟ୍ ଜାଗାରେ ମୁଁ 5 SP ଲେଖିପାରିବି। ତାହେଲେ କେତେଟା ସେଲ୍ କରିଛି? ସେଲିଂ ପ୍ରାଇସ୍ ଜାଗାରେ ଆମର 25ଟା ଲେମନ୍ ସେଲ୍ କରିଛି, ତାମାନେ 25ର ଲେମନ୍ର SP, କେତେଟା କିଣିଥିଲା? 25ଟା ଲେମନ୍ର CP। ବୁଝିପାରିଲେ?
ତାମାନେ ଏଇଠି ମୁଁ ବର୍ତ୍ତମାନ ଏସ୍ପିକୁ ଗୋଟେ ସାଇଡ଼୍କି ନେଇଯାଉଛି, ସିପିକୁ ଗୋଟେ ସାଇଡ଼୍ ନେଇଯାଉଛି। ତାମାନେ ମୁଁ ଲେଖିପାରିବି ଯେ 25 lemon CP is equal to 20 ଲେମନ୍ର SP। ଏ ଯେଉଁ 5ଟା ଥିଲା, ଏଇଟା ଏକରକୁ ନେଇ ଆସିଲେ 25ରୁ 5 ଗଲେ କେତେ? 20 ହେଇଗଲା। ବୁଝିପାରିଲେ? ତାମାନେ ମୁଁ କହିପାରିବି ଯେ ସିପି ଆଉ ଏସ୍ପିର ରେସିଓଟା ବନେଇ ପାରିବି। ସିପି ଆଉ ଏସ୍ପିର ରେସିଓ ହେଇଗଲା 20 ଡିଭାଇଡ଼େଡ଼ 25। ତାମାନେ ସିପି ଚଷ 20 ହେଉଥିଲା, କଷ୍ଟ ପ୍ରାଇସ୍ 20 ହେଉଥିଲା, ସେଲିଂ ପ୍ରାଇସ୍ ହେଉଥିଲା 25 ହେଉଥିଲା। ତାମାନେ ପ୍ରଫିଟ୍ କେତେ ହେଉଥିଲା? 5। କଷ୍ଟ ପ୍ରାଇସ୍ ଉପରେ ବାହାର କରିବା। ତେଣୁ କଷ୍ଟ ପ୍ରାଇସ୍ ଥିଲା 20 ଇଣ୍ଟୁ ହେଉଛି କ'ଣ? 100, ଯେଉଁଟାକି ଆମର ପ୍ରଫିଟ୍ ପରସେଣ୍ଟ ବାହାରୁଥିଲା। ବୁଝିପାରିଲେ? ତେଣୁ ଏଇଟା କାଟି ଦିଅନ୍ତୁ। ଏଇଟା କାଟିଦେଲା ପରେ ଆପଣଙ୍କର କେତେ ହେଉଛି? ଆପଣଙ୍କର ହେଉଛି 25%। ସାର୍, କେମିତି କାଟିଲା? ଦେଖନ୍ତୁ, 20 ଆଉ 100 କାଟିଲେ ହେଉଛି 5, 5 ପଞ୍ଚା 25%। ବୁଝିପାରିଲେ? ତେଣୁ ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଭଲସେ ପଢ଼ନ୍ତୁ। ଦେଖନ୍ତୁ କ'ଣ ହେଇଛି। ସେ କ'ଣ ଦେଇଛି? ଯଦି A is to B is equal to 4 is to 3 and B is to C, sorry, C is to B is equal to 11 is to 5, then A is to B is to C କେତେ ହେବ? ତାମାନେ ସାର୍ ଦେଖନ୍ତୁ, ଡାଇରେକ୍ଟ କରିବା। କ'ଣ କରିବା? ଏ, ବି ଆଉ ସି ସବୁ ମୁଁ ଯାହା କରୁଛି ସବୁ ଏକ୍ଜାମ୍ ଆପ୍ରୋଚ୍ରେ କରୁଛି। ଆପଣ ଏକ୍ଜାମ୍ରେ ଡାଇରେକ୍ଟ ଏମିତି ହିଁ କରିବେ। ତାମାନେ ଏ ତଳେ 4 ହେଲା, 3 ହେଲା। ଏଠି ଦେଖନ୍ତୁ, ବି ସି ନ ଦେଇକି ସି ବି ଦେଇଦେଇଛି। ସି ବି ଦେଇଛି କେତେ? 11:5। ତାମାନେ ବି ସି କେତେ ହେବ? 5:11 ହେବ। ତେଣୁ ବି ତଳେ ଲେଖିବେ 5, ସି ତଳେ ଲେଖିବେ 11। ତାପରେ ଏଇଟା କରିଦିଅନ୍ତୁ। ମୁଁ କ'ଣ କହିଥିଲି? ଏଇ ଯେଉଁ ସ୍ପେସ୍ ଖାଲି ଅଛି, ଏଠି 5 ଲେଖିଦିଅନ୍ତୁ। ଏଠି ଯେଉଁ ସ୍ପେସ୍ ଅଛି, 3 ଲେଖିଦିଅନ୍ତୁ। ଏଇ ସାର୍, 5ଟା କେଉଁଠୁ ଆସିଲା? ଏଇଠୁ ଆସିଲା। 3ଟା କେଉଁଠୁ ଆସିଲା? ଏଇଠୁ ଆସିଲା। ତାପରେ କ'ଣ କରିବେ? ତଳକୁ ଉପରକୁ ଗୁଣି ଦିଅନ୍ତୁ, ତଳକୁ ଉପରକୁ ଗୁଣି ଦିଅନ୍ତୁ। ଏଇଟାକୁ ଏଇଟା ସହିତ ଗୁଣି ଦିଅନ୍ତୁ, ଏଇଟାକୁ ଏଇଟା ସହିତ ଗୁଣି ଦିଅନ୍ତୁ, ଏଇଟାକୁ ଏଇଟା ସହିତ ଗୁଣି ଦିଅନ୍ତୁ। ତାମାନେ କେତେ ହେଉଛି? 5 ଚଉକ 20, 5 ତିରିକି 15, 11 ତିରିକି 33। ଦେଖିବେ କେଉଁଠିରେ ଅଛି? 20, 15, 33, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ପଢ଼ନ୍ତୁ କ୍ୱେଶ୍ଚିନ୍ଟାକୁ। ଏକ୍ଜାମ୍ ଆପ୍ରୋଚରେ କରିବା। ଦେଖ, ଏଇଟା ବି କ'ଣ ଦେଇଛି? 10 ଜଣ ଲୋକ 5 ଘଣ୍ଟା ଦିନକୁ ପରିଶ୍ରମ କରନ୍ତି, ତାଙ୍କୁ ମିଳେ 300 ଟଙ୍କା। ସେଭଳିଆ 15 ଜଣ ଲୋକ 10 ଦିନ ଯଶ କାମ କରନ୍ତି, ତାଙ୍କୁ କେତେ ଟଙ୍କା ମିଳିବ? ଏହା ହିଁ ଦେଇଛି ନା। ଡାଇରେକ୍ଟ କରିବା। 10 ଜଣ ଲୋକ 5 ଘଣ୍ଟା ଯଶ ଦିନକୁ ପରିଶ୍ରମ କରନ୍ତି, ତାଙ୍କୁ ମିଳେ 300 ଟଙ୍କା। କାହିଁକି ତଳେ ଏଇଟା ଲେଖିଲି? କାହିଁକିନା ଆମର ଯେଉଁ ପଢ଼ିଥିଲେ, ଆମର କ'ଣ ପଢ଼ିଥିଲେ? MDH, ତଳେ ଲେଖା ଥିଲା ଡବ୍ଲୁ। ସେମିତି MDH, ତଳେ ଲେଖା ଥିଲା ଡବ୍ଲୁ। ମାନେ ଏଠି M1 D1 H1 W1। ସେମିତି ଏଠି M2 D2 H2 W2। ଏଠି ଯେତେବେଳେ ୱେଜେସ୍ କଥା ପଡ଼ିଛି, ମାନେ ସେଇ ୱେଜେସ୍ଟା ହେଉଛି ଡବ୍ଲୁ। ସେମିତି ଏପଟେ ଦେଖନ୍ତୁ, 15 ମେନ୍ 10 ଘଣ୍ଟା କାମ କରନ୍ତି। କେତେ ଘଣ୍ଟାରେ, କେତେ ଜଣ କେତେ ଟଙ୍କା ନିଅନ୍ତି ଜାଣିନି, ମାନେ ଏକ୍ସ ଘଣ୍ଟା। କୋଶ୍ଚିନ୍ ମାର୍କ ଲଗେଇଦେଲି। ଏଇଟା ବର୍ତ୍ତମାନ କାଟି ଦିଅନ୍ତୁ, କୋଶ୍ଚିନ୍ ମାର୍କ ପାଇଯିବେ। ତେଣୁ question mark is equal to 15 ଗୁଣନ 10 ଗୁଣନ 300। 300ଟା ଏଠି ହରଣ ଥିଲା, ତେଣୁ ଏଠି ଗୁଣନ କରିଦେଲି। ଏଠି ହେଲା କେତେ? 15 ଗୁଣନ 10। ବୁଝିପାରିଲେ? 15 ଗୁଣନ 5 ନା? ହଁ, ଏଇଟା କାଟି ଦିଅନ୍ତୁ। କାଟିଦେଲେ ଦେଖନ୍ତୁ ଏଇଟା କେତେ କରୁଛି? 15କୁ 15 କଟିଲା। ଏଇଟା ହେଲା କେତେ? 2 କଟିଲା। ତେଣୁ କେତେ ହେଇଗଲା? 300 ଦୁଗୁଣା 600, ମାନେ 3 ଦୁଗୁଣା 6, 600। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ହେଉଛି? 600 ହେଉଛି ନା 900 ହେଉଛି? ଦେଖିବା ଟିକେ, ଗୋଟେ ମିନିଟ୍। ସାର୍, ଏଇଟା ମୁଁ ତଳେ ଏଠି ଭୁଲ ଲେଖିଦେଇଥିଲି। ଏଇଟା ଆକ୍ଚୁଆଲି 10 ହେବ। ଏଇଟା ଆକ୍ଚୁଆଲି 10 ଥିଲା ନା, ତେଣୁ ଏଇଟା କାଟିଦେଲା ପରେ ଆପଣଙ୍କର ହେଉଛି କେତେ? 900। ତେଣୁ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍ ହେବ। ଏଇଟା ଟିକେ କରେକ୍ସନ୍ କରିବେ, 900 ହେବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ପଢ଼ନ୍ତୁ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ଟା ପଢ଼ନ୍ତୁ କ'ଣ ଦେଇଛି। ଗୋଟେ ଏକ୍ଜାମିନେସନ୍ରେ 30% fail in mathematics, 42% fail in English, and if 20% fail in both subject, the percentage of student who passed in both subject was how much? ତାମାନେ ସେ କହିଛି ଯେ ଗୋଟେ ଏକ୍ଜାମିନେସନ୍ରେ ଫେଲ୍ ହୁଅନ୍ତି ମ୍ୟାଥମେଟିକ୍ସରେ ଏତିକି, ଫେଲ୍ ହୁଅନ୍ତି ଇଂଲିଶରେ ଏତିକି, ଆଉ ଦୁଇଟାକ ସବଜେକ୍ଟରେ ଫେଲ୍ ହୁଅନ୍ତି ଏତିକି।
ସେ ପଚାରିଛି ଯେ କେତେ ପରସେଣ୍ଟ ଷ୍ଟୁଡେଣ୍ଟ ଦୁଇଟା ଯାକ ସବଜେକ୍ଟରେ ପାସ୍ ହେଇଥିବେ। ତାମାନେ ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ରେସିଓ କହିଥିଲି, ରେସିଓରେ ଆପଣଙ୍କର ଦୁଇଟା ଏମିତି ଭେନ୍, ମାନେ ଏମିତି ଦୁଇଟା ଭେନ୍ ଡାଇଗ୍ରାମ କରିଦେବେ। ଏଇଟା ଗୋଟେ ପାର୍ଟ। ତାମାନେ ଏଇଟା ହେଲା ମ୍ୟାଥମେଟିକ୍ସ ପାଇଁ, ଏଇଟା ହେଲା ଆପଣଙ୍କର ଇଂଲିଶ ପାଇଁ, ଏଇଟା ହେଉଛି କ'ଣ ଫେଲ୍ର। ଆଉ ଏଇ ଯେଉଁ ଜିନିଷଟା ଦେଖ, ଏଠି ଲେଖିଦେଉଛି, ଏଇଟା ହେଲା ଆପଣଙ୍କର ଫେଲ୍ର, ଆଉ ଏଇଟା ହେଉଛି ଆପଣଙ୍କର ପାସ୍ର, ଯେଉଁଟା ରିମେନିଂଟା। ଏ ପାସ୍ର ମୂଲ୍ୟ ପଚାରିଛି, ଟୋଟାଲ୍ ହେଉଛି କ'ଣ 100%। ବୁଝିପାରିଲେ ତ? ତାମାନେ ଏଇଟା ଦେଲା ମ୍ୟାଥମେଟିକ୍ସ ଟୋଟାଲ୍ ଦେଲା ଆପଣଙ୍କର 34%। ତାମାନେ 34% ଦେଲା ମ୍ୟାଥମେଟିକ୍ସ, ମାନେ ଏତକ। ବୁଝିପାରିଲେ? ଆପଣଙ୍କର ଇଂଲିଶ ଦେଲା କେତେ? ଇଂଲିଶ ଦେଲା ଆପଣଙ୍କର 42%, 42% ଇଂଲିଶ ଦେଲା 42%। ତାମାନେ ଏତକ। ମୁଁ କହିପାରିବି ଯେ ଚଏସ୍ ଅଫ୍ ମ୍ୟାଥମେଟିକ୍ସ ହେଲା 34, ଆଉ ଦୁଇଟା ଯାକ ଫେଲ୍ ହେଉଛନ୍ତି 20। ତାମାନେ 34 ଆଉ 42 ହେବା ପାଇଁ ଏଇତିକ ତାହେଲେ କେତେ ହେଇଥିବ? କଲର୍ ଚେଞ୍ଜ କରୁଛି। ଟୋଟାଲ୍ ଇଏ 20 ପଳେଇଲା, ଆଉ ଏଇତିକ ତାହେଲେ କେତେ ହେବ? 42 ହେବା ପାଇଁ କେତେ ହେବ? 22 ହେବ। ତେଣୁ ମୁଁ କହିପାରିବି ଯେ ଏଇ ଯେଉଁତିକ ଲେଖିଲି, ଏଠି ଗଲା 22 ହେଲା। ତାମାନେ ମ୍ୟାଥମେଟିକ୍ସ ତକ ହେଉଥିଲା 34, ଏଇଟା ହେଉଥିଲା 22। ତାମାନେ 34 ପ୍ଲସ୍ 22 ହେଲା ଆପଣଙ୍କର ଟୋଟାଲ୍ ଫେଲ୍। ବୁଝିପାରିଲେ? ଏଇଟା ଗୁଣି, ଏଇଟା ମିଶାଇ ଦିଅନ୍ତୁ, 6 3 2 5। ତାମାନେ ଟୋଟାଲ୍ ଫେଲ୍ ହେଲା ଆପଣଙ୍କର କେତେ? 56। ତାମାନେ ଟୋଟାଲ୍ ଫେଲ୍ 56 ଆଉ ପାସ୍ ହେଲା X is equal to 100%, ମାନେ 56% ଏଇଟା। ତେଣୁ 100% ବି ଲେଖୁନି। ତାମାନେ ଏକ୍ସର ମୂଲ୍ୟ, ଯେଉଁ ଏକ୍ସ ମୂଲ୍ୟ ହେଉଛି ପାସ୍, ଏକ୍ସର ମୂଲ୍ୟ କେତେ ହେଇଯିବ? 100 minus 56 is equal to 44, ଯେଉଁଟାକି ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ହେଉଛି? ଏକ୍ଜାମ୍ରେ ଏତେ ସବୁ କରିବା ଦରକାର ନାହିଁ। ଏକ୍ଜାମ୍ ଆପଣ ଏମିତି ଦୁଇଟା ଡାଇଗ୍ରାମ୍ କରିଦେବେ। ଦୁଇଟା ଡାଇଗ୍ରାମ୍ କରିକି ଆପଣ ଏଠି ନେଇଯିବେ 34, ଏଇଟା ନେଇଯିବେ 42। ତାମାନେ ଏଇଟା 42 ହେଲା, ଏତିକ ଆପଣଙ୍କର 20 ହେଲା, ଏଠି 20 ହେଲା। ତାମାନେ ମୁଁ କହିବି ଯେ ସବୁତକ ହେଉଥିଲା 34 ଆଉ ଏଠିକି ହେଲା 20। ତାମାନେ 42ରୁ କେତେ କମ୍ ଏତିକ ହେଉଛି? 42ରୁ ହେଉଛି 22। ତେଣୁ 34 ପ୍ଲସ୍ 24 ହେଲା, 34 ପ୍ଲସ୍ 22 ହେଲା କେତେ? 56। ଆଉ କେତେ ମିଶିଲେ 100 ହେଉଥିବ? ଆଉ 44 ମିଶିଲେ 100 ହେଉଥିବ, ଯେଉଁଟାକି ସେଗୁଡ଼ା ହେଉଛି ଆପଣଙ୍କର ପାସ୍। ତେଣୁ ଏମିତି ମଧ୍ୟ ଆପଣ କରିପାରିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଆପଣ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଭଲସେ କ୍ୱେଶ୍ଚିନ୍ଟା ପଢ଼ନ୍ତୁ। Third term and six terms of an arithmetic progression are 19 and 37 respectively. 13 term ପଚାରିଛି କେତେ ହେବ। ତାହେଲେ 3 ନମ୍ବର ଟର୍ମ ଦେଇଦେଲା, 6 ନମ୍ବର ଟର୍ମ ଦେଇଦେଲା, ଆପଣ 13 ନମ୍ବର ଟର୍ମ ସେ ପଚାରିଛି କେତେ ହେବ। ବୁଝିପାରିଲେ? ତାମାନେ ଏଇଭଳିଆ କ୍ୱେଶ୍ଚିନ୍କୁ କେମିତି ଆଟେଣ୍ଡ କରିବା ପାଇଁ କହିଥିଲି। ଏଠି ଦେଖନ୍ତୁ, 3 ନମ୍ବର ଟର୍ମରୁ 6 ନମ୍ବର ଟର୍ମ ହେଲେ କେତେ ଡିଫରେଣ୍ଟ ହେଉଛି? 3 ଡିଫରେଣ୍ଟ ହେଉଛି। ତାମାନେ 3D, 3 different ହେଲା ମାନେ ୟାର ଭ୍ୟାଲୁଟା ଡିଫରେଣ୍ଟ କେତେ ହେଉଛି? 19 ଆଉ 37 ଭିତରେ ଡିଫରେଣ୍ଟ ହେଉଛି 18। ତାମାନେ କହିପାରିବି ଗୋଟେ ଡିର ମୂଲ୍ୟ ହେଲା କେତେ? 18 ବାଇ 3। 18 ବାଇ 3 ହେଉଛି କେତେ? 6। ତାମାନେ ଗୋଟେ ଡିର ମୂଲ୍ୟ ହେଇଗଲା 6। ଆପଣଙ୍କୁ ପଚାରିଛି କେତେ? 13th number. ତାମାନେ ୟାର ଗ୍ୟାପ୍ଟା ହେଉଛି କେତେ? ୟାର ଗ୍ୟାପ୍ଟା ହେଉଛି କେତେ? 7, 7 ଡି। ତାମାନେ ମୁଁ କହିପାରିବି ଯେ ଆପଣଙ୍କ 6ଠୁ 7 ଡି ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତେଣୁ 6 ଟର୍ମଟା ଆପଣଙ୍କୁ ଥିଲା 37 ପ୍ଲସ୍ 7 ଡି, ଯେଉଁଟାକି 13 ଟର୍ମ ବାହାରିବ। ତାମାନେ 37 ପ୍ଲସ୍ 7 ଡି, ସେ ଡିର ମୂଲ୍ୟ ଆପଣଙ୍କର କେତେ ଆସିଲା? 6 ଆସିଲା। ତେଣୁ 37 ପ୍ଲସ୍ 42, ତାପରେ ମୁଁ ଲେଖିପାରିବି ଯେ ଏଇଟା କେତେ ଲେଖିପାରିବି? 37 ପ୍ଲସ୍ 742, ଦୁଇଟା ଯାକ ମିଶାଇ ଦିଅନ୍ତୁ। ଦୁଇଟା ଯାକ ମିଶାଇ ଦେଲେ ଆପଣଙ୍କର କେତେ ହେଉଛି? 79, ଯେଉଁଟାକି ଅପସନ୍ ନମ୍ବର ଏ ରହୁଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ହେଉଛି? ତ ଆପଣ ଏକ୍ଜାମ୍ରେ ଏଇଭଳିଆ କରିବେ, ଯାହାଫଳରେ କି ଆପଣ ଟାଇମ୍ ସେଭ୍ ହେବ। ନେକ୍ସଟ କ'ଣ ଦେଇଛି? କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, a dishonest shopkeeper promised to sell his good at cost price but uses 800 gram weight instead of 1 kg. Find the profit percent. ତାମାନେ ଏଇଟା ଦେଇଛି ଆମର କ'ଣ, ଗୋଟେ ଡିଜନେଷ୍ଟ, ଗୋଟେ ଠକ ଦୋକାନୀ କ'ଣ କରୁଛି? ସେ କହୁଛି କି ମୁଁ କଷ୍ଟ ପ୍ରାଇସ୍ରେ ବିକ୍ରି କରୁଛି, କିନ୍ତୁ ଯେତେବେଳେ ଓଜନ କରୁଛି ସେ 1 କେଜି ବଦଳରେ 800 ଦେଉଛି। ତେଣୁ ତା'ର ପ୍ରଫିଟ୍ କେତେ ପଚାରୁଛି। ତାମାନେ ମୁଁ ଏଇଟା କହିପାରିବି ଯେ 1000 ଗ୍ରାମ ପରିବର୍ତ୍ତେ ସେ କେତେ ଦେଉଛି? 800 ଦେଉଛି। ତାମାନେ କେତେ ପ୍ରଫିଟ୍ ହେଲା? 200 ହେଲା। କେତେରେ କିଣିଥିଲା? କଷ୍ଟ ପ୍ରାଇସ୍ 800ରେ କିଣିଥିଲା, ମାନେ 800 ଟଙ୍କାକୁ 200 ଟଙ୍କା ସେ ବଢ଼େଇକି ବିକ୍ରି କଲା। ତାମାନେ ତା'ର ପ୍ରଫିଟ୍ ପରସେଣ୍ଟ କେତେ ହେବ? ତାମାନେ ପ୍ରଫିଟ୍ ହେଲା କେତେ? 200।
କେତେରେ କଷ୍ଟ ପ୍ରାଇସ୍? 800ରେ ଇଣ୍ଟୁ 100। ଏଇଟା କରିଦିଅନ୍ତୁ। ଏଇଟା କାଟିଦେଲା ପରେ ଆପଣଙ୍କର କେତେ ଆଉଛି ଦେଖନ୍ତୁ। 200କୁ 800ରେ କାଟିଲେ 1 ତ 4, 25%। ତେଣୁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ କେମିତି ଗୋଟେ ଲାଇନ୍ରେ ହେଉଛି? ତେଣୁ ଏଇଭଳି ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଆପଣ ପଢ଼ନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟାକୁ। କ'ଣ ଦେଇଛି? A farmer travel a distance of 61 kilometer in 9 ଘଣ୍ଟା। He travel partly on foot at the rate of 4% 4 kilometer per hour and partly on bicycle at the rate of 9 kilometer per hour. ସେ ପଚାରିଛି, the distance travel on foot is how much? ଏଇଭଳିଆ କ୍ୱେଶ୍ଚିନ୍କୁ ମୁଁ କେମିତି କହିଥିଲି? ଆପଣଙ୍କର ଜୁନିୟର ଭ୍ୟାଲ୍ୟୁ କନସେପ୍ଟରେ ସଲ୍ଭ କରିବା ପାଇଁ କହିଥିଲି। ଜୁନିୟର ଭ୍ୟାଲ୍ୟୁ କନସେପ୍ଟ ଏଥିରେ ତାହେଲେ ସାର୍ କେମିତି ସଲ୍ଭ କରିବା? ଦେଖନ୍ତୁ, ଜୁନିୟର ଭ୍ୟାଲ୍ୟୁ କନସେପ୍ଟରେ ଆପଣ କେମିତି ସଲ୍ଭ କରିବା କହିଥିଲି। ଯେଉଁଟା ଆପଣଙ୍କର ଡିଷ୍ଟାନ୍ସ କମ୍, ଯେଉଁଟା ସ୍ପିଡ଼ କମ୍ ଦେଇଛି, ସେଇ ସ୍ପିଡ଼ଟାକୁ ଧରିକି ଟୋଟାଲ ଟାଇମ୍ଟା ନେଇଯାଆନ୍ତୁ। ତାମାନେ ଯଶ ସିଏ 4 କିଲୋମିଟର ସ୍ପିଡ଼ରେ ଗଲା 9 ଘଣ୍ଟା ପାଇଁ, ସେ ଟୋଟାଲ ଯାଉଥିଲା 36 କିଲୋମିଟର, କିନ୍ତୁ ତାକୁ ଯିବାର ଥିଲା 61 କିଲୋମିଟର। ତାମାନେ ଆଉ କିଛି ଆହୁରି କେତେ ସ୍ପିଡ଼ରେ ଯାଇଛି? ଆହୁରି ଅଧିକ ଯାଇଛି। ସେ 25 କିଲୋମିଟର ଅଧିକ ଯାଇଛି। କାହିଁକି ଗଲା? କାହିଁକିନା ଏଇଟା ଟୋଟାଲ 4 କିଲୋମିଟର ନ ହେଇକି ଏଇଟା 4 ପ୍ଲସ୍ 5 କିଲୋମିଟର ସ୍ପିଡ଼ ଯାଇଛି। ତାମାନେ 4 କିଲୋମିଟର ନେଇଯାଇଛି, ଆଉ ଯେଉଁ ଏକ୍ସଟ୍ରା 25 କିଲୋମିଟର, 25 କିଲୋମିଟର ଗଲା, ସେ ଯେଉଁ 5 କିଲୋମିଟର ସ୍ପିଡ଼ ପାଇଁ ସେ ଏକ୍ସଟ୍ରା 25 କିଲୋମିଟର ଗଲା। ବୁଝିପାରିଲେ? ତାମାନେ ଏଇଟା ଯେଉଁ ବାଇସାଇକେଲ ଯାଇଛି, ସେ ଟୋଟାଲ ବାଇସାଇକେଲରେ କେତେ ଘଣ୍ଟା ଯାଇଛି? ତାମାନେ ଟାଇମ୍ଟା ତାହେଲେ କେତେ ହେଇଯିବ? ଡିଷ୍ଟାନ୍ସ ହେଉଛି 25 ବାଇ 5, ତାମାନେ 5 ଘଣ୍ଟା ସେ ଯାଇଛି। କେଉଁଥିରେ? ସାଇକେଲରେ। ବାଇସାଇକେଲରେ ଯାଇଛି କେତେ ଘଣ୍ଟା? 5 ଘଣ୍ଟା। ତାମାନେ ଅବଭିୟସଲି ଯେଉଁ 9 ଘଣ୍ଟା ତାକୁ ଲାଗୁଥିଲା, ତାହେଲେ ସିଏ ବାଇ ଫୁଟ୍ କେତେ ଘଣ୍ଟା ଯାଇଥିବ? 4 ଘଣ୍ଟା ଯାଇଥିବ, କାହିଁକିନା ଟୋଟାଲ୍ ତାକୁ 9 ଘଣ୍ଟା ଲାଗିଛି। ତାମାନେ 4 ଘଣ୍ଟା ସେ ଯାଇଛି କେଉଁଥିରେ? ଫୁଟ୍ରେ। ତାହେଲେ ସେ ପଚାରିଛି କ'ଣ? କେତେ ଡିଷ୍ଟାନ୍ସ ଟ୍ରାଭେଲ୍ କରିଛି ଫୁଟ୍ରେ। ତାମାନେ ଟୋଟାଲ୍ ଡିଷ୍ଟାନ୍ସ କେତେ ହେବ? 4 ଘଣ୍ଟା ଇଣ୍ଟୁ ଗୋଟେ କିଲୋମିଟର କେତେ? ଗୋଟେ ଘଣ୍ଟାକୁ କେତେ କିଲୋମିଟର? 4 କିଲୋମିଟର। ତାମାନେ କହିପାରିବା ଯେ ଟୋଟାଲ୍ ସେ 16 କିଲୋମିଟର ଯାଇଛି। କେଉଁଥିରେ? ଫୁଟ୍ରେ। ମାନେ ଚାଲି ଚାଲି ସେ ଯାଇଛି ଟୋଟାଲ୍ 16 କିଲୋମିଟର, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ହେଲା? ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ଟା ଭଲସେ ପଢ଼ନ୍ତୁ। କୋଶ୍ଚିନ୍ରେ କ'ଣ କହିଛି ଦେଖନ୍ତୁ। X is added to 12, 28, 21, 45, ଏମିତି ନମ୍ବର ଚାରିଟା ଅଛି ଯେଉଁଟାକି ଏକ୍ସ ଆଡ଼୍ ହେଇଛି। The number so obtained in this order are in proportion. What is the mean proportion between x plus 3 and 4x plus 1? ତାମାନେ ସେ ମିନ୍ ପ୍ରପୋର୍ସନ୍ ପଚାରିଛି x plus 3 ଆଉ 4x plus 1। ମୁଁ ଯେତେବେଳେ ମିନ୍ ପ୍ରପୋର୍ସନ୍ ପଢ଼େଇଥିଲି, ସେତେବେଳେ ଆପଣଙ୍କର ମିନ୍ କେମିତି ବାହାରୁଥିଲା? ଦୁଇଟା ନମ୍ବରର ସ୍କୋୟାର ରୁଟ୍ କରିଦେଉଥିଲେ। ତାମାନେ ମିନ୍ କେମିତି ବାହାରିବ? ଏ ଦୁଇଟା ନମ୍ବରର ସ୍କୋୟାର ରୁଟ୍। ତାମାନେ ଏକ୍ସର ଭ୍ୟାଲ୍ୟୁଟା ମୁଁ ଜାଣିନି, ଆମକୁ ଦେଇଛି। ଯେତେବେଳେ ଏକ୍ସଟା ସବୁତକରେ ଯୋଡ଼ି ହେଲା, ତାହେଲେ ସେଇଟା ପ୍ରପୋର୍ସନ୍ ହେଇଯିବ। ତାମାନେ 12 x, 12 plus x by 28 plus x is equal to 21 plus x plus 45 plus x। ତାମାନେ ଏଇଠୁ ଏକ୍ସର ମୂଲ୍ୟ ଆପଣ ପାଇପାରିବେ। ତେଣୁ ଏଇଠୁ ଏକ୍ସର ମୂଲ୍ୟ ପାଇଗଲେ ଆପଣଙ୍କୁ ବହୁତ ଲେନ୍ଦି ହେବ। ପାଇସାରିଲା ପରେ ଏଥିରେ ପକାଇଦେଲେ ଆପଣଙ୍କର ଆନ୍ସର୍ ଯେଉଁଟା ବାହାରିବ, ସେଇଟା ହେଉଛି କରେକ୍ଟ ଆନ୍ସର୍ ହେବ। କିନ୍ତୁ ସାର୍, ଏମିତି କ'ଣ କରିବା କୋଶ୍ଚିନ୍? ଏମିତି କରିବା କୋଶ୍ଚିନ୍, ତାହେଲେ ଆପଣଙ୍କୁ ବହୁତ ଟାଇମ୍ ନେଇଯିବ। ତାହେଲେ ସାର୍ କେମିତି କରିବା? ଦେଖନ୍ତୁ, ଏଇ ଦୁଇଟାକୁ ବର୍ତ୍ତମାନ ପେୟାର କରିଦିଅନ୍ତୁ। ପେୟାର କରିଦେବେ କେଉଁଠି କୋଶ୍ଚିନ୍ ଏମିତି ପେୟାର କରିଦେବେ, କୋଶ୍ଚିନ୍ରେ ପେୟାର କରିଦେବେ, ୟାର ପେୟାର କରିଦେବେ, ଗ୍ୟାପ୍ଟା ନେଇଯିବେ। ୟାର ଗ୍ୟାପ୍ ହେଉଛି କେତେ? 12ରୁ 28 ଗଲେ ଗ୍ୟାପ୍ ହେଉଛି ଆପଣଙ୍କର କେତେ ହେଉଛି ଗ୍ୟାପ୍? ଦେଖନ୍ତୁ, 12 12 24, 16 ହେଉଛି ଗ୍ୟାପ୍। ଏଇଟା ହେଲା ଆପଣଙ୍କର କେତେ ହେଉଛି ଗ୍ୟାପ୍? 24 ହେଉଛି ଗ୍ୟାପ୍। ଏଇ ଗ୍ୟାପ୍ଟାକୁ ସବୁବେଳେ ସମାନ କରିବାକୁ ଚାହିଁବା। ତେଣୁ ଗ୍ୟାପ୍ଟାକୁ ସମାନ କରିବାକୁ ଚାହିଁଲେ ଏଠି କେତେ ଗୁଣିବାକୁ ପଡ଼ିବ? ଏଠି 3 ଗୁଣେଇଲେ ଆପଣଙ୍କର 16 ତିରିକି 48 ହେଉଛି। ଏଠି ତାହେଲେ ସାର୍ କେତେ ଗୁଣିଲେ ହେଉଛି ଆପଣଙ୍କର? ଏଠି 2 ଗୁଣିଲେ 48 ହେଉଛି। ବୁଝିପାରିଲେ? ତେଣୁ ଗ୍ୟାପ୍ଟା ବର୍ତ୍ତମାନ ସମାନ ହେଇଗଲା। ଯେହେତୁ ଏଠି 3 ଗୁଣିଲି, ତେଣୁ ଏଇ ସଂଖ୍ୟା ଗୁଡ଼ାକରେ ମଧ୍ୟ 3 ଗୁଣିବାକୁ ପଡ଼ିବ। ତାମାନେ ଦେଖନ୍ତୁ, ଏଠି 3 ଗୁଣିଲି, ଏଇ 3ଟାକୁ ଧାର୍ଯ୍ୟ କରନ୍ତୁ। ଏଠି 2 ଗୁଣିଲି, ଏ 2ଟାକୁ ଆପଣ ଧାର୍ଯ୍ୟ କରନ୍ତୁ। ତାମାନେ ମୁଁ କହିବି ଯେ 12 ସହିତ କେତେ ମିଶିଲା ଯେ 21 ସହିତ ମଧ୍ୟ ସେତିକି ମିଶିଲା। ବୁଝିପାରିଲେ? ଏଇ ଫାଷ୍ଟ ସଂଖ୍ୟା ଦୁଇଟା ନେଇଯାଆନ୍ତୁ, 12 ଆଉ 21।
ତାପରେ ଯେଉଁ ତିନିଟା ଗୁଣା ହେଇଛି ନା, ସେଇଟା ଲେଖିଦିଅନ୍ତୁ। ଏଠି 3, ଏଠି 3 ଗୁଣି ଦିଅନ୍ତୁ। ଏଠି 2 ଗୁଣା ହେଇଛି ଏକରେ, ଏଠି 2 ଗୁଣି ଦିଅନ୍ତୁ। ଏଇଠୁ ଆପଣ ଡାଇରେକ୍ଟ ପାଇପାରିବେ ଏକ୍ସର ମୂଲ୍ୟ। ତାମାନେ 12 ତିରିକି 36 ପ୍ଲସ୍ 3 ଏକ୍ସ, 21 ଦୁଗୁଣେ 42 ପ୍ଲସ୍ 2 ଏକ୍ସ। ବୁଝିପାରିଲେ? ତାପରେ ଏବେ ଏକ୍ସର ମୂଲ୍ୟ 3 ଏକ୍ସରୁ ଏକ୍ସ ଗଲେ ହେଉଛି ଏକ୍ସ, 42ରୁ 36 ଗଲେ ହେଉଛି 6। ବୁଝିପାରିଲେ? ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲେ କେତେ? 6। ଏଇଠି ଏକ୍ସର ମୂଲ୍ୟ ଭ୍ୟାଲ୍ୟୁଟା ପକାଇ ଦିଅନ୍ତୁ, ଆପଣଙ୍କର ଆନ୍ସର୍ଟା ଆସିବ। ତାହେଲେ ସେଇଟା ପକାଇଲା ପରେ କ'ଣ ହେଉଛି? 6 3 9 ଇଣ୍ଟୁ 6 ଚଉକ 24 ଏକ 25ର ସ୍କୋୟାର ରୁଟ୍ 24, 9ର ହେଉଛି 3, ଏଇଟା ହେଉଛି 5, 5 ତିରିକି ହେଲା କେତେ? 15, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ହେଉଛି? ତେଣୁ ଏଇ ପ୍ରୋସେସ୍ରେ ଆପଣ ନ ଯାଇକି ଏଇ ଯେଉଁ ପ୍ରୋସେସ୍ ମୁଁ କହିଲି, ଗ୍ୟାପ୍ଟାକୁ ସମାନ କରିବେ, କେତେ ଗୁଣା ହେଉଛି ସେ ଅନୁସାରେ ଆପଣ ଗୁଣନ କରିକି ପାଇପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The difference between 2 year compound interest and 2 year simple interest is 128, while the rate of interest is 8% per annum. Find the principal amount. ଠିକ୍ ଅଛି। ତାମାନେ ସେ କହିଲେ ଯେ 2 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେଣ୍ଟ ହେଉଛି 128 ଟଙ୍କା, ଯେତେବେଳେ 8% ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିବ। ସେ କହିଛି ଯେ ତା'ର ପ୍ରିନ୍ସିପାଲଟା କେତେ ହେବ। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ କେମିତି ଆଟେଣ୍ଡ କରିବେ। ଦେଖନ୍ତୁ, 8% ଅଛି 2 ବର୍ଷ ପାଇଁ, ତାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଉଥିବ? 8 plus 8, 8 into 8 by 100। ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ କେଉଁଟା ହେଉଥିବ? 8 ପ୍ଲସ୍ 8। ଏଇଟା ହେଲା CI, ଏଇଟା ହେଲା SI। ୟାର ଗ୍ୟାପ୍ଟା ଦେଇଛି କେତେ ଆପଣ? 128 ଦେଇଛି। ତେଣୁ ୟାର ଗ୍ୟାପ୍ଟା ହେଉଛି କେତେ? ଏଇଟା ମାଇନସ୍ କରିଦେଲେ କଟିଗଲା। ତେଣୁ ୟାର ଗ୍ୟାପ୍ ହେଉଛି ଏଇ ସଂଖ୍ୟାଟା। ତାମାନେ ୟାର ଗ୍ୟାପ୍ ହେଉଛି କେତେ? 64.64.0.64%। ତାମାନେ ଏଇ ଗ୍ୟାପ୍ର ଭ୍ୟାଲୁଟା ସେ କେତେ ଦେଲା? ଗ୍ୟାପ୍ର ଭ୍ୟାଲୁ ଦେଲା 128। ଆପଣଙ୍କୁ ଏଇଟା 100% କରିଦେଲା ମାନେ ଆପଣଙ୍କ ଏଇଟା ହେଉଛି ପ୍ରିନ୍ସିପାଲ୍। ତେଣୁ ଆପଣ କ'ଣ କରିବେ? 128 divided by 64 into 100। ବୁଝିପାରିଲେ? ତାମାନେ କ'ଣ କରିବେ? 128 ଡିଭାଇଡ଼େଡ଼ ବାଇ 64। ଏ ଯେଉଁ ପଏଣ୍ଟ ଉଠିଗଲା ଗୋଟେ ଜିରୋ, ମାନେ ପଏଣ୍ଟ ଉଠିଗଲା ମାନେ ଆପଣଙ୍କର 100 ହର ହେଇଯିବ। ତେଣୁ ଏଇ ଯେଉଁ 100 ହରିନି, ହର ହେଇଥିଲା, ଉପରକୁ ଆସିଲେ କ'ଣ ହେଇଯିବ? ଗୁଣନ ହେଇଯିବ। ବୁଝିପାରିଲେ? ତାମାନେ ଏଇଠି ବର୍ତ୍ତମାନ କାଟି ଦିଅନ୍ତୁ। ଏଇଠି କାଟିଦେଲେ ଆପଣଙ୍କର 2। ତାମାନେ 2ରେ କେତେଟା ଶୂନ ଲାଗିଯାଉଛି? ଚାରିଟା ଶୂନ, ଯେଉଁଟା 2 ମାନେ 20,000। ତେଣୁ ଅପସନ୍ ନମ୍ବର ବି ହେଉଛି କ'ଣ କରେକ୍ଟ ଆନ୍ସର୍ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The greatest number which may replace x, ମାନେ ଏଇ ଗୋଟା ନମ୍ବରଟାକୁ ଏକ୍ସଟା ରିପ୍ଲେସ୍ କରିବ, to make the number divisible by 9। ତାମାନେ ଗୋଟେ ନମ୍ବର, ଏଇ ଯେଉଁ ନମ୍ବରଟା ଦେଇଛି, ସେ ଏଇ ଯେଉଁ ଜାଗାରେ ଏକ୍ସର ଜାଗାରେ, ଏ ଷ୍ଟାର ଜାଗାରେ କେତେ ଲେଖିପାରିବା ଯାହାଫଳରେ କି ସେ ଡିଭିଜିବୁଲ୍ ହେବ 9 ଦ୍ୱାରା? ଠିକ୍ ଅଛି। ତେଣୁ 9 ଦ୍ୱାରା ଡିଭିଜିବୁଲ୍ ହେବ ମାନେ ଆପଣ କେମିତି କରିବେ? ଫାଷ୍ଟ ନମ୍ବରଟାକୁ ଲେଖିଦିଅନ୍ତୁ। ହେଲା। ତାପରେ ଏଠି କ'ଣ କରିବେ? 9 ଦ୍ୱାରା ଡିଭିଜିବୁଲ୍। 9 ଦ୍ୱାରା ଡିଭିଜିବୁଲ୍ ମାନେ ସବୁ ସଂଖ୍ୟାର ଯୋଗଫଳ ଆପଣଙ୍କର 9 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ଏଇଟା ମନେକର ଏକ୍ସ ଅଛି, ସବୁ ସଂଖ୍ୟାର ଯୋଗଫଳ ତାମାନେ 9 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ତାମାନେ କେମିତି କରିବେ? ସବୁ ସଂଖ୍ୟାକୁ ମିଶାଇ ଦିଅନ୍ତୁ। ଦେଖନ୍ତୁ, 9 ଦ୍ୱାରା ଡିଭିଜିବୁଲ୍ଟା ପଳେଇଲା। ତେଣୁ 6 ପ୍ଲସ୍ 1 2, 6 2 8, ତେଣୁ 8 ହେଲା। ତାମାନେ ଏଇ ଜାଗାଟାରେ ଆପଣଙ୍କର 1 ରହିଲେ 9 ହିଁ ହେଇପାରିବ। ତେଣୁ ଏଇ ଜାଗାରେ ମ୍ୟାକ୍ସ ଟୁ ମ୍ୟାକ୍ସ 1 ହିଁ ରହିପାରିବ। ତେଣୁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇଟା ମୁଁ ଯେତେବେଳେ ଡିଭିଜିବିଲିଟି ରୁଲ୍ ପଢ଼େଇବି ନା, ଯେତେବେଳେ ଡିଭିଜିବିଲିଟି ରୁଲ୍ ଆପଣଙ୍କୁ କରିବି, ସେଇ ସମୟରେ ଏଇଟା କହିଦେବି। ନେକ୍ସଟ କ'ଣ ଦେଇଛି? ବିଶାଲ ଇଜ୍, କ୍ୱେଶ୍ଚିନ୍ଟା ପଢ଼ନ୍ତୁ ଆପଣ ନିଜେ। ଦେଖନ୍ତୁ କ'ଣ ଦେଇଛି। Vishal is 25% more efficient than Sanjay. Sanjay complete the work in 20 days. Then find in how many days Vishal alone complete the work. ତାମାନେ ଆପଣଙ୍କୁ ଏଠି ବିଶାଲର ଆଉ ସଞ୍ଜୟର ଏଫିସିଏନ୍ସିଟା ଦେଇଦେଇଛି। ତା ସହ ବିଶାଲ is 100% ମୋର୍, ମାନେ ବିଶାଲ ଆଉ ସଞ୍ଜୟର ଏଫିସିଏନ୍ସିଟା ଦେଇଦେଇଛି। ତାମାନେ ବିଶାଲଟା ହେଉଛି 125% ମୋର୍, ମାନେ ସଞ୍ଜୟ 100% ଥିଲା, ବିଶାଲ ହେଉଥିଲା କେତେ? 125%। ବୁଝିପାରିଲେ ତ? ଏଟାକୁ ବର୍ତ୍ତମାନ କାଟି ଦିଅନ୍ତୁ। ଏଇଟା କେତେ ହେଉଛି? 5 ଆଉ 4। ତାମାନେ ବିଶାଲର ଏଫିସିଏନ୍ସି ହେଉଛି 5, ସଞ୍ଜୟର ଏଫିସିଏନ୍ସି ହେଉଛି 4। ତାମାନେ ବିଶାଲକୁ ଟୋଟାଲ୍ ଲାଗୁଥିଲା 20 ଦିନ। ତାପରେ ମୁଁ କହିପାରିବି ଯେ ଟୋଟାଲ୍ ୱାର୍କ ଆପଣଙ୍କର ବିଶାଲକୁ 20 ଦିନ ଲାଗୁଥିଲା। ବିଶାଲର ଏଫିସିଏନ୍ସି ହେଉଛି 5, ତାକୁ ଟୋଟାଲ୍ 20 ଦିନ ଲାଗୁଥିଲା। ତାହେଲେ ଟୋଟାଲ୍ ଏଫିସିଏନ୍ସି କେତେ? 100। ସେ କହିଛି କି ସଞ୍ଜୟକୁ, ସରି, ଏଇଟା ସଞ୍ଜୟ କଥା କହିଛି, ସଞ୍ଜୟର ଏଫିସିଏନ୍ସି 4 ହେଲା। ଗୋଟେ minute. Sanjay complete the work in 20 days. ତାମାନେ ସଞ୍ଜୟ ହେଉଛି କେତେ? 4 ଦିନ ଲାଗୁଥିଲା। ତାମାନେ ମୁଁ କହିପାରିବି ଯେ ଆପଣଙ୍କର ଟୋଟାଲ୍ ୱାର୍କ ହେଉଥିଲା 80। ସେ କ'ଣ କହିଛି? In how many days Vishal alone complete the work? ତାମାନେ ବିଶାଲକୁ କେତେ ଦିନ ଲାଗିବ? ଟୋଟାଲ୍ ୱାର୍କ 80। ବିଶାଲର ଏଫିସିଏନ୍ସି ଆପଣଙ୍କର କେତେ ଦେଇଛି? ବିଶାଲର ଏଫିସିଏନ୍ସି ଆପଣଙ୍କୁ 5 ଦେଇଛି, ଏଇଠି ଦେଇଛି ନା। ତେଣୁ କେତେ ଦିନ ହେଲା? 16 ଦିନ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ଏଇଭଳିଆ କ୍ୱେଶ୍ଚିନ୍କୁ ଏମିତି କରିପାରିବେ। ନେକ୍ସଟ କ'ଣ ଦେଇଛି ଦେଖନ୍ତୁ। A 64 litre container is full with of milk. ମାନେ ଗୋଟେ ମିଲ୍କ, ଗୋଟେ କଣ୍ଟେନର ଭିତରେ ମିଲ୍କ ଥିଲା, ଯେଉଁଟାକି 64 ଲିଟର ତା'ର କ୍ୟାପାସିଟି। ସେଥିରୁ 16 ଲିଟର ମିଲ୍କ ବାହାର କରାଗଲା ଆଉ ଡ୍ରନ୍ ଅଫ୍ କରାଗଲା, ତାକୁ ରିପ୍ଲେସ୍ କରାଗଲା ୱାଟରରେ। ସେମିତି ସେଇ ପ୍ରୋସେସଟାକୁ ଦୁଇଥର ପର୍ଯ୍ୟନ୍ତ ରିପିଟ୍ କରାଗଲା, ମାନେ ଏକ୍ସଟ୍ରା ଦୁଇ ଟାଇମ୍ ରିପିଟ୍ କରାଗଲା। Find the quantity of water in the new mixture is. ବୁଝିପାରିଲେ? ତା ମାନେ ଟୋଟାଲ ମିଲ୍କ ଥିଲା 64 ଲିଟର, ସେଥିରୁ 16 ଲିଟର ବାହାର କରିକି ପୁଣି ତା ପ୍ଲେସ୍ରେ ୱାଟର ବସାଗଲା। ତାମାନେ 16 ଲିଟର ବାହାରିଗଲା 64 ଲିଟରରୁ। ଏଇଟା ରେସିଓଟା କରିଦିଅନ୍ତୁ। ୟାର ରେସିଓ ହେଉଛି 1 ଆଉ 4। ତାମାନେ ଆଗରୁ 4 ଲିଟର ଥିଲା, ବର୍ତ୍ତମାନ ଏ 1 ଲିଟର ବାହାର କରିଦେଲେ, ତାମାନେ ବର୍ତ୍ତମାନ ରହିଲା କେତେ? 3 ଲିଟର ରହିଲା। ସେମିତି ଏଗେନ୍ 4 ଲିଟର ଥିଲା, 1 ଲିଟର ବାହାର କରିଦେଲେ, ପୁଣି 3 ଲିଟର ରହିଲା। ଏଗେନ୍ 4 ଲିଟର ଥିଲା, 1 ଲିଟର ବାହାର କରିଦେଲେ, 3 ଲିଟର ହେଲା। ସେ କହିଛି ନା ଏଇଠି ସେଟାକୁ ଟୁ ମୋର୍ ଟାଇମ୍ ରିପିଟ୍ ହେଲା। ତାମାନେ ମୁଁ କହିପାରିବି ଯେ ତିନିଟାକର ଗୁଣି ଦିଅନ୍ତୁ, 4 ଚଉକୁ 16, ଚଉକୁ 64, 3 ତିରିକି 9, ତିରିକି 27। ତାମାନେ ଆଗରୁ ଥିଲା 64 ଲିଟର କ'ଣ ଥିଲା? ମିଲ୍କ ଥିଲା। ଏବେ ହେଇଗଲା ମିଲ୍କ କେତେ? ଏବେ ହେଇଗଲା ମିଲ୍କ ଆପଣଙ୍କର 27 ଲିଟର। ତାମାନେ ଏଇ ଯେଉଁ ଗ୍ୟାପ୍ଟା ହେଲା, କାହିଁ ପାଇଁ ହେଲା? ସେଥିରେ ୱାଟର ମିଶି ଯାଇଛି। ୱାଟର ବାହାରେ, ମାନେ ମିଲ୍କ ବାହାରିକି ୱାଟର ଅଛି ନା, ସେ ଯେଉଁ ଗ୍ୟାପ୍ଟା ହେଉଛି ୱାଟର। ତେଣୁ ଆପଣଙ୍କର କ'ଣ ଦେଇଛି? Find the quantity of water in the new mixture. ତାମାନେ ଏଇ ଯେଉଁ ନ୍ୟୁ ମିକ୍ସଚରଟା, ଏଇଟା ବି ହେଲା ମିଲ୍କ, ଏ ଯେଉଁ ରେସିଓଟା ବାଲା, ଏଇଟା ବି ହେଲା ମିଲ୍କ। ତାମାନେ ଏଇ ଯେଉଁ କ୍ୱାଣ୍ଟିଟି ଆସିଲା, ସେଇଟା ହେଉଛି ଆପଣଙ୍କର ୱାଟର। ତାମାନେ ଟୋଟାଲ୍ ଜିନିଷ ଆପଣଙ୍କର ଦେଇଛି 64 ଲିଟର। ତାହେଲେ 64 ଲିଟର ଥିଲା ମିଲ୍କ, ତାମାନେ 27 ଲିଟର ହେଲା ୱାଟର। ତାମାନେ ମାଇନସ୍ କରିଦିଅନ୍ତୁ, 64ରୁ 27 ମାଇନସ୍ କରିଦେଲେ 14ରୁ 7 ହେଲେ 7, 5ରୁ 2 ଗଲେ 3। ତାମାନେ ଏଇ ଯେଉଁ ଭ୍ୟାଲୁଟା ଆସିଲା, ସେଇଟା ହେଉଛି ଆପଣଙ୍କର କ'ଣ? ଏବେ ହେଉଛି କ'ଣ ଆପଣଙ୍କର ୱାଟର। ତେଣୁ ଏଇ ଯେଉଁଟା ହିଁ ଆପଣଙ୍କୁ ପଚାରିଛି। ତେଣୁ 37, ଯେଉଁଟା ଅପସନ୍ ନମ୍ବର ସି ହେଉଛି ୱାଟର, କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ କେମିତି ହେଲା? ଏଇଟା ଯେତେବେଳେ ମିକ୍ସଚର ଆଲିଗେସନ୍ ପଢ଼ିବା, ସେଇ ସମୟରେ ଡିସ୍କସନ୍ କରିଦେବା। ନେକ୍ସଟ କ'ଣ ଦେଇଛି ଆପଣଙ୍କୁ ପଚାରିଛି? 2/3, 4/5 ଆଉ 6/7ର HCF ପଚାରିଛି। ମାନେ HCF ଆପଣଙ୍କୁ ପଚାରିଛି, ଗସାଗୁ ଆପଣଙ୍କୁ ପଚାରିଛି। ଆପଣ କ'ଣ କହିଥିଲି? HCF ଯେତେବେଳେ ବାହାର କରିବେ, ତେଣୁ କ'ଣ ବାହାର କରିବେ? ଆପଣଙ୍କର ଯେଉଁ ଉପର ତକ ଅଛି, ସେ ଉପର ତକର HCF Bai ତଳ ତକର LCM। ତଳ ତକର LCM କେତେ? 3, 5, 7। ତେଣୁ ଉପର ତକର HCF ହେଇଗଲା ଆପଣଙ୍କର କେତେ? 2। ତଳ ତକର LCM ହେଇଗଲା ଆପଣଙ୍କ କେତେ? 105। ତେଣୁ ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 10 men can do a piece of work in 15 days, while 20 women can do the same work in 60 days. Then a man can do equal to how many women? ମାନେ ମ୍ୟାନ୍ ଆଉ ଓମେନ୍ର ରେସିଓଟା ପଚାରିଛି କେତେ ହେବ। ବୁଝିପାରିଲେ? ତାମାନେ ଏଇଭଳିଆ କ୍ୱେଶ୍ଚିନ୍କୁ ଆପଣ କେମିତି ଆଟେଣ୍ଡ କରିବେ ଦେଖନ୍ତୁ। କ'ଣ ଦେଇଛି? 10 ଜଣ ମ୍ୟାନ୍ ଗୋଟେ କାମକୁ 15 ଦିନରେ କରନ୍ତି। ଆମର ଯେଉଁ ପଢ଼ିଥିଲେ MDH, ମନେ ପକାନ୍ତୁ, man day hour is equal to M2 D2 H2। ତେଣୁ ସେଇ ଅନୁସାରେ ମ୍ୟାନ୍ ଲେଖିଲି, କେତେ ଦିନ ଲାଗୁଛି? 15 ଦିନ ଲାଗୁଛି। ଆଉ ଏଚ୍ ତ ନାହିଁ, ତେଣୁ ଏଚ୍ଟା ମୁଁ ଲେଖୁନି। Again same 20 women, 20 women କେତେ ଦିନ କରୁଛନ୍ତି? 60 ଦିନ କରୁଛନ୍ତି। ଏଇଠୁ ବର୍ତ୍ତମାନ ଆପଣଙ୍କର ମେନ୍ ଆଉ ଓମେନ୍ର ରେସିଓଟା ବାହାର କରିଦିଅନ୍ତୁ। ତେଣୁ ଓମେନ୍ ଆଉ ମେନ୍ ରେସିଓ କେମିତି ବାହାରିଲା? ଯେଉଁଟା ତଳେ ଥିଲା, ଯେଉଁଟା ଏପଟକୁ ଆସିଲା, ସେଇଟା ହରଣ ହେଇଗଲା। ଏଇଟା ଆପଣ କାଟିଦେଲେ ଆପଣଙ୍କର କେତେ ହେଉଛି? ଏଇଟା 2, 15 ଚଉକୁ 60, ତେଣୁ 8/1। ତାମାନେ କହିପାରିବା ଯେ ଗୋଟେ ମେନ୍ ହେଉଛି 8 ଓମେନ୍ ସହିତ ସମାନ। ତେଣୁ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ବୁଝିପାରିଲେ?
ନେକ୍ସଟ ଏଇଟା ଆପଣଙ୍କ ଇଲେକ୍ସନକୁ ବେଶ କୋଶ୍ଚିନ୍। ଏଇଟା ଆପଣଙ୍କୁ ହୋମୱାର୍କରେ ଦେଉଛି। 19 ନମ୍ବର କୋଶ୍ଚିନ୍ଟା ଆପଣ ହୋମୱାର୍କରେ କରିବେ। ନେକ୍ସଟ ହେଉଛି 20 ନମ୍ବର କୋଶ୍ଚିନ୍ ମୁଁ କରିଦେଉଛି। ଦେଖନ୍ତୁ କ'ଣ ଦେଇଛି। 4 ହରଣ 4 ହରଣ 4 ହରଣ 4, ଏହାର ଆନ୍ସର୍ କେତେ ପଚାରୁଛି। ଆପଣମାନେ ଯେତେବେଳେ ଛୋଟବେଳେ ପଢ଼ିଥିବେ, ସେତେବେଳେ ହରଣ ବଦଳରେ ଆମେ ଲେଖିପାରିବା ଯେ ଧର ମୁଁ ଗୋଟେ ଜିନିଷକୁ 3 ହରଣ 4 ଦେଇଛି, 3 ହରଣ 4 ଦେଇଛି। ଏଇଟା ମୁଁ କେମିତି ଲେଖୁଥିଲି? 3 ଗୁଣନ 1 ତ 4 ଲେଖିପାରିବି କି ନାହିଁ? ତେଣୁ ଯେତେବେଳେ ହରଣ ବଦଳରେ ଗୁଣନ ଲେଖିଲି, ସେତେବେଳେ ତା ପରବର୍ତ୍ତୀ ସଂଖ୍ୟାଟା 1 ଇନଭର୍ସ ହେଇଯିବ। ଇନଭର୍ସ ହେଇଯାଇଛି। ସେମିତି ସେଇ ପ୍ଲେସ୍ କରନ୍ତୁ, ଯେତେ ସବୁ ହରଣ ଅଛି ସେଟାକୁ ସବୁ ଗୁଣନ କରିଦିଅନ୍ତୁ। ତେଣୁ ଗୁଣନ କଲା ମାନେ ନେକ୍ସଟ ନମ୍ବରଟା କ'ଣ ହେଇଯିବ? ଇନଭର୍ସ ହେଇଯିବ। ତେଣୁ ମୁଁ କ'ଣ କରିପାରିବି? 4 ଗୁଣନ 1 ବିଭକ୍ତକ 4, ପୁଣି ହରଣ ଉଠେଇଲି 1 ବିଭକ୍ତକ 4, ପୁଣି ହରଣ ଉଠେଇଲି 1 ବିଭକ୍ତକ 4। ବୁଝିପାରିଲେ? ତେଣୁ ଏଠି 4 ଉପରେ ଥିଲା, ତଳେ ଥିଲା, କଟିଗଲା। ଆଉ କେତେ ରହିଗଲା? 1 ତକ 16 ରହିଲା, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି କ'ଣ କରେକ୍ଟ ଆନ୍ସର୍ ହେବ। ବୁଝିପାରିଲେ? ତେଣୁ କୋଶ୍ଚିନ୍ ଏଇଠି ଏଣ୍ଡ କରିବା। 21 ନମ୍ବରଠୁ କାଲି କରିବା। ଆପଣଙ୍କୁ ଗୋଟେ ହୋମୱାର୍କରେ ଦେଲି, 19 ନମ୍ବରଟା ଆପଣ ହୋମୱାର୍କରେ କରିବେ। 19 ନମ୍ବର ହୋମୱାର୍କ କରିକି ମୋତେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ଆଉ ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ସେ ସିରିଜ୍କୁ କଣ୍ଟିନ୍ୟୁ ରଖିବା ପାଇଁ ଚାହୁଁଛନ୍ତି, ତେଣୁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ସୋ that ମୁଁ ନେକ୍ସଟ ମଧ୍ୟ ଏଇଭଳିଆ ନୂଆ ନୂଆ ମକ୍ ଟେଷ୍ଟ ନେଇ ଆସିବି। ଠିକ୍ ଅଛି, ଏବେ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣଙ୍କର ଯେଉଁ ମ୍ୟାଥ୍ ଟୋଟାଲ୍ 2025ରେ ଟୋଟାଲ୍ ଆପଣଙ୍କର 150 ମାର୍କର ପରୀକ୍ଷା ହେବା ପାଇଁ ଯାଉଛି। ସେଥିରୁ ମ୍ୟାଥ୍ ଆରାଉଣ୍ଡ 30ଟା କୋଶ୍ଚିନ୍ ଆପଣଙ୍କର ମ୍ୟାଥରୁ ଚାଲିବ ପଡ଼ିବ। ତେଣୁ ଦେଖନ୍ତୁ, ସବୁଠୁ ଅଧିକ ମ୍ୟାଥରୁ ଆଉ ରିଜନିଂର ଅଧିକ କୋଶ୍ଚିନ୍ ରହୁଛି। ତେଣୁ ମ୍ୟାଥ୍ ସେ ଅନୁସାରେ ଆପଣ ଭଲସେ ପ୍ରିପାରେସନ୍ ହୁଅନ୍ତୁ। ଆଉ ସେମିତି ଆପଣମାନେ ଆପଣମାନଙ୍କ ଭଲ ପାଇବା ଦେଇଦିଅନ୍ତୁ, ଯାହାଫଳରେ କି ନେକ୍ସଟ କ୍ଲାସ୍ ମୁଁ ମଧ୍ୟ ବହୁତ ଜଲ୍ଦି ନେଇ ଆସିବି। ଏବେ କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।